ଆଜି ପ୍ରଣାମ। ଆଜି ଦେଖନ୍ତୁ, କୁସୁମ ଟିଭିର ଆଉ ନୂତନ ଅଫିସ ଶୁଭାରମ୍ଭ ହେଲା। ବହୁ ସଂଖ୍ୟାରେ ସମସ୍ତ ସାମ୍ବାଦିକ ଏବଂ ସମସ୍ତ ଜନପ୍ରତିନିଧି ଉପସ୍ଥିତ ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି। କୁସୁମ ଟିଭି ଦେଖ, ସତ୍ୟର ପ୍ରକୃତରେ ଜୟ ଯେଉଁଟା ବାର୍ତ୍ତା ଅଛି, କୁସୁମ ଟିଭିରେ ତାହା ହିଁ ସଦାସର୍ବଦା ବଜେଇ ଆସୁଛନ୍ତି। ଯେଉଁଟା ନିଶ୍ଚୟ ଦେଖୁଛନ୍ତି, ତାହା ହିଁ ପ୍ରସାରଣ କରୁଛନ୍ତି। ତାହା ହିଁ ପ୍ରକୃତରେ ଗଣମାଧ୍ୟମର ପ୍ରଥମ ନିୟମ। ଯେଉଁଟା ଦେଖିବା, ଯେଉଁଟା ସତ୍ୟ, ତାହା ହିଁ ପ୍ରସାରଣ କରିବା। ଯେଉଁଟାକି ଆପଣ ଦୀର୍ଘ ଦିନ ଧରି ଦେଖୁଛନ୍ତି, କୁସୁମ ଟିଭି ଆଜି ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ବହୁତ ଭଲ ଭାବରେ ନାମ କରିଛି। ଆଉ ତାଙ୍କର ଉଦ୍ୟୋକ୍ତା ଏବଂ ତାଙ୍କର ପ୍ରତିଷ୍ଠାତାର ଯିଏ ମୁଖ୍ୟ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏଭଳି ନିଶ୍ଚୟ ସତ୍ୟ ଏବଂ ତଥ୍ୟକୁ ନେଇକି ଆଧାରିତ କୁସୁମ ଟିଭିରେ ଯାହା ହିଁ ବାର୍ତ୍ତା ବାଜୁଛି, ତା ନିଶ୍ଚିତ ଭାବରେ ସତ୍ୟାସତ୍ୟ ରୂପ ଦେଉଛି। ତାହାଦ୍ୱାରା ଜନସାଧାରଣଙ୍କର ମନୋଭାବ ଆହୁରି ଦୃଢ଼ ବଳ ହେଉଛି। ପ୍ରକୃତରେ ଗଣମାଧ୍ୟମକୁ ସଦାସର୍ବଦା ସମ୍ମାନ ଦିଏ ଏଇଥିପାଇଁ, ଗଣମାଧ୍ୟମ ଯାହା ଦେଖେ ପ୍ରଥମତଃ ତାହା ପ୍ରଚାର ପ୍ରସାର କରେ। ତାହାଦ୍ୱାରା ଏକ ଆଇନଗତ ବ୍ୟବସ୍ଥା ମଧ୍ୟ ଜନସାଧାରଣରେ ସେ ପରିଲିଖିତ ହୁଅନ୍ତି, ଯାହାକି ଆପଣମାନେ ଦେଖୁଥିବେ। କୁସୁମ ଟିଭି ଦୀର୍ଘ ଦିନ ଧରି ସତ୍ୟର ଜୟ ଆଶା ଏବଂ ବାର୍ତ୍ତାର ଉଭୟ ଦିଗକୁ ଦିଗାବରଣ କରି ଧୀରେ ଧୀରେ ନୂତନ ଅଫିସ ଗଠନ କରିବା ସହିତ ସାରା ରାଜ୍ୟରେ ତାଙ୍କର ଉଦ୍ଦେଶ୍ୟ ଅଛି ସଦା ସର୍ବଦା ସତ୍ୟର ଜୟ ଏବଂ ଯାହା ଦେଖିବେ ତାହା ହିଁ ପ୍ରଚାର ପ୍ରସାର କରିବେ। ସେ ଯେଉଁ ବାର୍ତ୍ତା ରଖିଛନ୍ତି, ଆଉ ଗୋଟେ ନୂତନ ବାର୍ତ୍ତା ମୁଁ କହିବାକୁ ଚାହେଁ, ନାରୀ ଏକ ବିପ୍ଳବର ଆହ୍ୱାନ। ଦେଖନ୍ତୁ, ନାରୀ ଏକ ବିପ୍ଳବର ଆହ୍ୱାନ ଯେଉଁ ବାର୍ତ୍ତା ରହିଛି କୁସୁମ ଟିଭିରେ, ଅନ୍ୟ କୌଣସି ଚ୍ୟାନେଲରେ ଆପଣ ଖୋଲମ ଖୋଲା ଏ କଥା କହିପାରିବେନି। କାହିଁକି ଗଣମାଧ୍ୟମ ହେଉଛି ଯେଉଁଟାକି ଗୋଟେ କାହା ତ ଆଜିକାଲି ତ ଜାଣିଥିବେ ଗଣମାଧ୍ୟମ କାହା କାହା ଦ୍ୱାରା ପରିବେଶିତ ହେଉଛି। ଯିଏ ଗଣମାଧ୍ୟମର ଯିଏ ନେତୃତ୍ୱ ନେଉଛନ୍ତି, ସେ ତାଙ୍କ ଦ୍ୱାରା ପରିବେଶ। କିନ୍ତୁ କୁସୁମ ଟିଭିର କୁସୁମ ମ୍ୟାଡ଼ାମଙ୍କର ଅଜସ୍ର କୋଟି କୋଟି ପ୍ରଣାମ ଜଣାଇବାକୁ ଚାହୁଁଛି। ସମସ୍ତ ଭାରତବର୍ଷର ପ୍ରତିନିଧି ହୁଅନ୍ତୁ ବା ଭାରତ ବାହାରେ କେହି ବି ପ୍ରତିନିଧି ହୁଅନ୍ତୁ, କେବଳ କୁସୁମ ମ୍ୟାଡ଼ାମଙ୍କର ନେତୃତ୍ୱରେ ହିଁ ତାହା ଚାଲିଥାନ୍ତି। ଅଗଣିତ ଶ୍ରଦ୍ଧାଳୁ ସମସ୍ତ ଶ୍ରୋତା ଏବଂ ବକ୍ତା ଏବଂ ଯିଏ ବି ଗଣମାଧ୍ୟମରେ ଆସୁଛନ୍ତି, କୁସୁମ ଟିଭିକୁ ସର୍ଚ୍ଚ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ଜାଣିପାରିବେ ପ୍ରକୃତ ନ୍ୟାୟ ନିଷ୍ଠାର ପ୍ରକୃତର ତଥ୍ୟ ପହଞ୍ଚାଉଥିବା ଏକ ଗଣମାଧ୍ୟମ ହେଉଛନ୍ତି କୁସୁମ ଟିଭି। ଆଜି ଜଗତପୁର ଅଞ୍ଚଳରେ ଯେଉଁ ନୂତନ ଅଫିସ ଗୃହୀତ ହେଲା, ତାହା ବହୁତ ଆନନ୍ଦଦାୟକ। ଓଡ଼ିଶାରେ ଏହିଭଳି ଆମେ ଚାହୁଁଛୁ, ପ୍ରତ୍ୟେକ ଜାଗାରେ ଏହିଭଳି ଗଣମାଧ୍ୟମ ଆଗେଇ ଆଗେଇ ଚାଲନ୍ତୁ। କୁସୁମ ଟିଭିର ଯେଉଁ ନିଶ୍ଚୟ ସତ୍ୟ ବାର୍ତ୍ତା ପ୍ରସାରଣ କରୁଛନ୍ତି, ସେଥିପାଇଁ ମୁଁ ନୁହେଁ, ମୋ ସହିତ ଅଗଣିତ ଦର୍ଶକ ବନ୍ଧୁ କୁସୁମ ଟିଭିକୁ ସମ୍ମାନ ଦେଉଛନ୍ତି ଏବଂ କୁସୁମ ଟିଭି ଆଗକୁ ଯିବା ପାଇଁ ଆମମାନଙ୍କର ମଧ୍ୟ ପ୍ରୟାସ ରହୁ। ଏତିକି ହିଁ ଆଜି ମୋର ବାର୍ତ୍ତା।